ବିଶ୍ବଶାନ୍ତି ମହାଯଜ୍ଞ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ। ବାଙ୍କୀ ବ୍ଲକ ବ୍ରହ୍ମପୁର ଗ୍ରାମ ବାଲୁକେଶ୍ୱର ଦେବପୀଠରେ ପୂର୍ଣ୍ଣ ବିଗ୍ରହ ପ୍ରତିଷ୍ଠା ଓ ବିଶ୍ବଶାନ୍ତି ମହାଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ 5 ଦିନ ଧରି ହଜାର ହଜାର ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ବ୍ରହ୍ମପୁରା ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ। ଏତଦ୍ ବ୍ୟତୀତ ଅନେକ ଅର୍ଥ ମଧ୍ୟ ଦାନ କରିଥିଲେ ଭକ୍ତମାନେ। ପୂର୍ଣ୍ଣାହୁତି ଦିବସରେ ଯୋଗ ଦେଇଥିଲେ ପାଟଣାଗଡ଼ ରାଜା ସାହେବ କନକ ବର୍ଦ୍ଧନ ସିଂ ଦେଓ ଓ ସମ୍ମାନିତ ଅତିଥି ଭାବେ ବାଙ୍କୀ ରାଜା ଶ୍ରୀମନ୍ତ ନାରାୟଣ ଶ୍ରୀଚରଣ ସାହେବ ଏବଂ ବାଙ୍କୀ ରାଜାଙ୍କ ବିଧାର ନରଣପୁର ଗ୍ରାମର ସତ୍ୟନାରାୟଣ ସାମନ୍ତ ପ୍ରମୁଖ। ପ୍ରଥମେ ପୂର୍ଣ୍ଣାହୁତି କୁଣ୍ଡରେ ପୂର୍ଣ୍ଣାର୍ଘ୍ୟ ଦେବା ପରେ ଆରମ୍ଭ ହୋଇଥିଲା। ବାଦ୍ୟଯନ୍ତ୍ରର ତାଳେ ତାଳେ ବ୍ରହ୍ମପୁରା ଛକଠାରୁ ଭବ୍ୟ ସମ୍ବର୍ଦ୍ଧନା ସହ କନକ ବର୍ଦ୍ଧନଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜା କନକ ବର୍ଦ୍ଧନ ଏବଂ ବିଧାର ସତ୍ୟନାରାୟଣ ସାମନ୍ତ ମନ୍ଦିରର ପରିଚାଳନା ପାଇଁ 1 ଏକର ଜମି ଦାନ ସ୍ୱରୂପ ପ୍ରଦାନ କରିଥିଲେ। ଶେଷରେ ନଗର ପରିକ୍ରମା ସହ ବିସର୍ଜନ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ବାଙ୍କୀରୁ ମନୋରଞ୍ଜନ ପଟ୍ଟନାୟକ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।